ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓଟା ହେଉଛି ମା ଶାଙ୍କୁଳାଇଙ୍କ ଉପରେ। ତ ବହୁତ ସୁନ୍ଦର ଜାଗାଟିଏ ଆଉ ପିକନିକ୍ ପାଇଁ ବର୍ତ୍ତମାନ ପାଇଁ ଯେଉଁ ପ୍ଲାନିଂ ଚାଲିଛି, ବହୁତ ବଢ଼ିଆ ପ୍ଲାନିଂ। ଆପଣମାନେ ଯେତେବେଳେ ଆସିବେ, ଯେଉଁମାନେ ଆଗରୁ ଆସିଥିଲେ ସେମାନେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ଲାନିଂ ହେଉଛି, ବହୁତ ସୁନ୍ଦର ପ୍ଲାନିଂଟେ। ଆଉ ପୁରା ଏରିଆ ଯେଉଁଟାକି ପୁରା ଦେଖିବି, ପାର୍କ ଗୋଟେ ସୃଷ୍ଟି ଚାଲିଛି, ହେଲା କାମ ଚାଲିଛି। ତ ବୁଲାବୁଲି କରି ଦେଖିବା କେମିତି କ'ଣ କାମ ଚାଲିଛି। କିନ୍ତୁ ମୁଁ ଆସିଥିଲି ଏବେ, ତ ଭାବିଲି ଟିକେ ମୋର ଯେଉଁମାନେ ଅଛନ୍ତି ଭିଉଅର୍ସ ମାନେ, ଯେଉଁଟାକି ଆମ ଲୋକାଲ୍ ପାଖାପାଖି ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିନାହାନ୍ତି, ସେମାନଙ୍କ ସହିତ ଗୋଟେ ଭିଡ଼ିଓଟେ ସେୟାର କରିବି। ତ ଠିକ୍ ଅଛି, ମା ଶାଙ୍କୁଳାଇଙ୍କ ପୀଠଟା କେମିତି ଅଛି ବର୍ତ୍ତମାନ, ତା ସେ ଗୋଟେ ଭିଡ଼ିଓଟା ଆଣିବି। ତାପରେ ଟିକେ ଯେଉଁମାନେ ଅଛନ୍ତି ତାହେଲେ ଭିଡ଼ିଓ ସହିତ ଟିକେ ଯୋଡ଼ି ହେଇ ରୁହନ୍ତୁ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ଭଲ ଲାଗିଥାଏ। ଠିକ୍ ଅଛି, ମାଆଙ୍କ ଏରିଆଟା ଦେଖିବା। କିନ୍ତୁ ବର୍ତ୍ତମାନ ଖରା ଅଛି, ତ ଭାବିଲି ଟିକେ ଆସିବେ ତ ଆସିବାକୁ ନାହିଁ, କିନ୍ତୁ ସେଥି ଭିତରେ ଟିକେ ଦେଖାଦେଖି କରିଦେବା। ଠିକ୍ ଅଛି, ଯିବା ମାଆଙ୍କ ଶାଙ୍କୁଳାଇଙ୍କ ପୀଠ ଟିକେ ଦେଖିବା। ଜୟ ମା ଶାଙ୍କୁଳାଇ। ଚାଲ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ। ତ ମୁଁ ସହ ଆସିଲି, ଆପଣମାନେ ଆସନ୍ତୁ, ଟିକେ ବୁଲାବୁଲି କରିବା, ଏନ୍ଜୟ କରିବା। ଠିକ୍ ଅଛି, କିନ୍ତୁ ଆସିଲା ବେଳେ ଟିକେ ସକାଳ ସମୟରେ ଆସନ୍ତୁ, ନହେଲେ ସନ୍ଧ୍ୟା ସମୟରେ ଆସନ୍ତୁ। ଖରାବେଳେ ଯେଉଁ ପ୍ରକାର ହେଉଛି, ଭଲ ଜାଗାଟିଏ, ବହୁତ ସୁନ୍ଦର ଜାଗାଟିଏ। ପ୍ଲସ୍ ଦେଖିବାକୁ ଥଣ୍ଡା ଲାଗେ, କିନ୍ତୁ ପିକନିକ୍ ପାଇଁ ବହୁତ ବଢ଼ିଆ ଭଲ ଅଛି, କାହିଁକିନା ଯେଉଁ ପ୍ରକାର ଗଛପତ୍ର ଅଛି ଦେଖିପାରୁଥିବେ। ପଛପଟେ ପୁରା ଆମ୍ବ ତୋଟାଟା ଭରି ହେଇକି ଅଛି। ବାକି ପିକନିକ୍ ପାଇଁ ବହୁତ ଭଲ ସୁବିଧା ଟିକେ ଅଛି, ପାଣି ସୁବିଧା ଅଛି, ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରିବା, ବୁଲାବୁଲି କରିବା। ଠିକ୍ ଅଛି, ଯେଉଁମାନେ ବି ଆସିବେ ଟିକେ ମାଆଙ୍କ ଦର୍ଶନ କରିବେ, ବୁଲାବୁଲି କରିବେ। ଆଉ ବୁଲାବୁଲି ଟିକେ କରିବା। ଦେଖିପାରୁଥିବେ, ବନ୍ଧ ଉପରେ ଗୋଟେ ଓଭର ବ୍ରିଜ୍ ଟାଇପ୍ର ଗୋଟେ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିବ ଦେଖିବାକୁ ଗଲେ। ଯେତେବେଳେ ପାଣି ଥିବ ତଳେ, ଉପରେ ଯାଇକିରି ସନ୍ଧ୍ୟା ସମୟରେ ଟିକେ ବୁଲାବୁଲି କରିବେ ଏମିତି ଜାଗାଟାରେ, ତ ମନକୁ ତ ଶାନ୍ତି ଲାଗିବ। କିନ୍ତୁ ଦେଖିବେ ଏରିଆଟା ଯେତେବେଳେ ଇଏ କରିବେ ନା, କେତେ କଷ୍ଟ ଥାଉ, କିନ୍ତୁ ଯେତେବେଳେ ଏସବୁ ଜାଗାକୁ ଆସିବେ ବୁଲିବାକୁ, ବୁଲିଲା ବେଳେ ମନଟା ପୁରା ଫିଲ୍ ଲାଗେ ଯେ କିଛି ପୁରା ଯେମିତି କଷ୍ଟ କିଛି ନଥିବ। ଦେଖିପାରୁଥିବେ ବର୍ତ୍ତମାନ କେମିତି ଅଛି। ଦେଖିବା ତ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ ପିକନିକ୍ ପାଇଁ, ପୁରା ପରିବାର ନେଇକି। ତ ଆଉ କିଛି ଅଛି, ମାଆଙ୍କ ଦର୍ଶନ ଟିକେ କରିବା ଆଉ ପାର୍କଟା ଆମର ଯେଉଁଟା ଅଛି ସେଟାକେ ବୁଲାବୁଲି କରି ଦେଖିବି, କାହିଁକିନା ଖରା ଯେଉଁ ପ୍ରକାର ହେଲାଣି, ମୁଁ ବି ଟିକେ ଫେରିବି। ତ ଆପଣ ଯେତେବେଳେ ଆସନ୍ତି ଟିକେ ଖରା, ଯଦି ଖରାରେ ଆସି କିଛି ନାହିଁ, କିନ୍ତୁ ଶୀଘ୍ର ଟିକେ ପହଞ୍ଚିକି ପିକନିକ୍ ଯେତେବେଳେ ଆମ ପିକନିକ୍ ସ୍ପଟ୍ରେ ପହଞ୍ଚିଲା ପରେ ଆଉ ଟେନସନ୍ ନାହିଁ, କାହିଁକିନା ସେଠି ପୁରା ଛାଇର ବ୍ୟବସ୍ଥା ପୁରା ଅଛି। କିନ୍ତୁ ଏତିକି ଅଛି କ'ଣ ନା, ଖରାରେ ଆସିଲା ବେଳେ ଯଦି ଆସନ୍ତି ତାହେଲେ ଟିକେ ଟାୟାର୍ଡ଼ ଲାଗିବ, କାହିଁକିନା ଯେଉଁ ପ୍ରକାର ଖରା ହେଉଛି। ବାକି ଖରା ନ ବାହାରି ଟିକେ ଶୀଘ୍ର ବାହାରନ୍ତୁ, ନାହିଁ ଯଦି ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ଭଲ ଲାଗିବ ଟିକେ, କାହିଁକି ଥଣ୍ଡା ବାତାବରଣ ଯେଉଁଟା ରହୁଛି ଆମର, ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ଯିବା ମାଆଙ୍କ ଦର୍ଶନ ଟିକେ କରିବା ଆଉ ବାକି ବୁଲାବୁଲି କରିକି ଟିକେ ଏନ୍ଜୟ କରିବା। ଭିଡ଼ିଓ ଟିକେ ଲାଗି ରହିଥିବ, ଟିକେ ଯଦି ଭଲ ଲାଗିଥାଏ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ଭୁଲିବେ ନାହିଁ, ସେୟାର ଟିକେ କରିଦେବେ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ ପ୍ରଶାସନର ପୁରା ସ୍ୱଚ୍ଛତା ଉପରେ କେତେ ଇଏ ଅଛି, ପୁରା ଜାଗାଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆପଣମାନେ ଯେତେବେଳେ ଆସନ୍ତି ପିକନିକ୍ କରିବା ପାଇଁ, ଆପଣମାନେ ଯେତେବେଳେ ଆସନ୍ତି, ଏମିତି ଯଦି ଆମ ପାଖରେ ଯଦି କିଛି ପ୍ଲାଷ୍ଟିକ୍ ବୋତଲ କି ୟୁଜ୍ ହେଇଯିବା ପରେ ଯାହା କିଛି ରହିଯାଉଛି, ତ ସେସବୁ ଆମେ ଟିକେ ଡଷ୍ଟବିନ୍ ନହେଲେ ତ କୌଣସି ଜାଗାରେ ଯାଇକରି ଅଲଗା ଜାଗାରେ ପକାଇବା, ଯେମିତି ଅପରିଷ୍କାର ନ କରି। ବର୍ତ୍ତମାନ ଦେଖିଲେ ପୁରା କେତେ ସଫା ଅଛି ଜାଗାଟା। ଏମିତି ଯେ ସମସ୍ତେ ଯଦି ଟିକେ ଭାବିବେ, ତାହେଲେ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଜାଗା ରହୁଛି, ସବୁ ଜାଗାରେ ପୂଜାସ୍ଥଳ, ଯେଉଁଟାକି ପିକନିକ୍ ଆସିଲା ବେଳେ ଆମର ପାର୍କ ହେଉ କିମ୍ବା ମନ୍ଦିର ହେଉ, ସବୁ ଜାଗା ଯଦି ଆମେ ସ୍ୱଚ୍ଛ ରଖିବା, ତାହେଲେ ଆମେ ବାହାରୁ ଆସୁଥିବା ସମସ୍ତ ଟିକେ ଦେଖିବାକୁ ଖୁସି ହେବେ ଆଉ ସୁନ୍ଦର ଲାଗିବ ଦେଖିବାକୁ। ତ ସମସ୍ତଙ୍କର ଗୋଟିଏ ଇଏ କରିବେ, ସମସ୍ତେ ଟିକେ ଯେଉଁ ଜାଗା ଆସନ୍ତି ଟିକେ ସଫା ରଖିଥିବେ, ଅପରିଷ୍କାର ନ କରି। ଜୟ ମା ଶାଙ୍କୁଳାଇ।
ଆମେ ତ ଆସୁ, ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରିବେ, ପ୍ଲସ୍ ଜାଗାଟିର ଯେତେ ବୁଲାବୁଲି କରି ନିଜକୁ ବି ଇଏ କରିବେ। କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଦେଖିପାରିଲେ କେତେ ସୁନ୍ଦର ଜାଗାଟି। ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ ସାଙ୍ଗକୁ ପର୍ଯ୍ୟଟନ ଯେଉଁ ଆମର ଅଛି ପିକନିକ୍ ସ୍ପଟ୍ଟା, ସେଇଟା ବି ଟିକେ ଏନ୍ଜୟ କରିବା। ଫ୍ୟାମିଲି ସହ ଆସନ୍ତୁ, ଫ୍ରେଣ୍ଡସ୍ ସାଙ୍ଗମାନଙ୍କ ସହିତ ଆସନ୍ତୁ, ସମସ୍ତେ ଆସନ୍ତୁ, ଏନ୍ଜୟ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ଜାଗା ବି ବହୁତ ବଢ଼ିଆ ହେଇଛି, ପାଣିର ସୁବିଧା ଅଛି। ବାକି ସାମାନ ଯାହା ନେଇକି ଆସିବେ ଆଣିବେ, ବାକି କିଛି ମିଳିଯାଏ, କିନ୍ତୁ ନେଇକି ଆସିବେ ଭଲ। ଠିକ୍ ଅଛି, ଆଉ କିଛି କରିବା, ଖରା ହେଲାଣି, ପାର୍କଟା ଟିକେ ବୁଲାବୁଲି କରିବା, ତାପରେ ଫେରିବା। ଆଉ
ହଁ, ସେଟା ବୋଧେ ଏଟା କାର୍ତ୍ତିକ।
କେମିତି ଥିଲା ଟିକେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଟିକେ ରହିଲା ଆମର ଇକୋ ପାର୍କ, ଯେଉଁଟାକି ଶାଙ୍କୁଳାଇଙ୍କର ମନ୍ଦିର ପାଖକୁ ଇକୋ ପାର୍କ ଗୋଟେ ହେଇଛି, ସେଟା ଟିକେ ଦେଖା କରିବା। ଦେଖୁଥିବେ ଖରା କେମିତି ହେଉଛି। ଦେଖିପାରୁଥିବେ କେତେ ବଡ଼ ଏରିଆ ପୁରା ସଫା ହେଇଛି, ଯେଉଁଟାକି ଆମର ମା ଶାଙ୍କୁଳାଇ ଇକୋ ପାର୍କ ହିସାବରେ ଗୋଟେ ପାର୍କ ଗୋଟେ ରେଡ଼ି କରାହେଉଛି। ପୁରା ବାଉଣ୍ଡ୍ରି ପୁରା, ଯେଉଁଟାକି ବର୍ତ୍ତମାନ କାମ ଚାଲିଛି। ଆଉ ପାଖାପାଖି ଗୋଟେ ବର୍ଷେ କି କେତେ କମ୍ ଦିନ ଲାଗିବ ବୋଧେ, ଯାହା ଜଣାପଡ଼ୁଛି, କାହିଁକିନା ସବୁ କାମ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ଏବେ। ଦେଖିପାରୁଥିବେ ସବୁଆଡ଼େ ବି ବର୍ତ୍ତମାନ ଛୋଟ ଛୋଟ ଯେଉଁ ଯାହାର ଇଏରେ ଅଛି, ପାର୍କ ଭିତରେ ଯେଉଁ ଛୋଟ ଛୋଟ ଘର ଯାହାର ଅଛି, ବାଉଁଶ ଘର, ସବୁ କିଛି କାମ ବର୍ତ୍ତମାନ ଚାଲିଛି, ହେଲା କି। ତ ଆପଣମାନେ ଯେଉଁମାନେ ଆସିବେ, ତାହେଲେ ଆପଣମାନେ ଯେତେବେଳେ ନେକ୍ସଟ ଟାଇମ୍ ଆସିଲା ବେଳକୁ ହେଇଯାଇଥିବ। ମୁଁ ଭାବିଲି ଟିକେ ଭିଡ଼ିଓ ସେୟାର କରିଦେବି, ଯେଉଁମାନଙ୍କ ନେକ୍ସଟ ଟାଇମ୍ ଆସିଲା ବେଳକୁ ଆପଣମାନଙ୍କୁ ଏ ଜାଗାଟା ବି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟେ ହେଇଯାଇଥିବ ସେତେବେଳକୁ। କାହିଁକିନା ବର୍ତ୍ତମାନ ମାଆଙ୍କର ଜାଗା ବୋଲି ଟିକେ ଯେଉଁ ମନ୍ଦିର ଥିଲା, ଟିକେ ଲୋକ ଆସୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଛୋଟ ଛୁଆମାନଙ୍କ ଫ୍ୟାମିଲି ସମସ୍ତେ ଆସିଲେ ପୁରା ମସ୍ତ ଲାଗେ ବୁଲାବୁଲି କରିବ। ଆପଣମାନେ ଆସିବେ, ପୁରା ପାର୍କ କାମ ଚାଲିଛି, ମୁଁ ପୁରା ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖିପାରୁଥିବେ ପାର୍କ କାମ ଚାଲିଛି। ଆଉ ବାକି ଆଉ କମ୍ ଦିନ ଭିତରେ ଗୋଟେ ଲାଗିଯିବ କେବେ, ଯାହା ଜଣାପଡ଼ୁଛି ମୋ ହିସାବରେ ବର୍ଷେ ପାଖାପାଖି ଲାଗିଯିବ, କାହିଁକିନା ସବୁ କାମ ଚାଲିଛି। ଆଉ ଯଦି ଗଭର୍ଣ୍ଣମେଣ୍ଟର କାମ ଯଦି ଟିକେ ସ୍ପିଡ଼ ହେଇଯାଏ, ତାହେଲେ ହେଇଯିବ ଶୀଘ୍ର। ଦେଖିପାରୁଥିବେ ଚାରିଆଡ଼େ ପୁରା, ଯେଉଁଟାକି ପାର୍କର ଜାଗାଟାକୁ ସୌନ୍ଦର୍ଯ୍ୟ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଲାଗିଛନ୍ତି, କାହିଁକିନା ଆମର ଏଠି ସମସ୍ତେ ମନ୍ଦିର ଜାଗା ଗୁଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଏ। ତ ଇଏ ତ ଥିଲା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଟିକେ କିଛି ଯଦି ତ୍ରୁଟି ଥାଏ ମୋର, ତାହେଲେ ନିଶ୍ଚୟ ଟିକେ ଜଣାଇବେ। ଖରା ପ୍ରବଳ ହେଲାଣି, ମୁଁ ବି ଫେରୁଛି, ରହିଲି। କାମ କେମିତି ହେଉଛି ନେକ୍ସଟ ଟାଇମ୍ ଭିଡ଼ିଓରେ ଆସିଲେ, ଯଦି ଆସିବି ନେକ୍ସଟ ଟାଇମ୍ ଆସିଲେ ପୁରା କମ୍ପ୍ଲିଟ୍ ଦେଖିବି, କାହିଁକିନା ବର୍ତ୍ତମାନ କାମ ଚାଲିଛି, ପୁରା ଖରା ହେଉଛି, ତ କାମ ଟିକେ ସକାଳ ଟିକେ ହୁଏ, ସନ୍ଧ୍ୟା ଟିକେ ହୁଏ। ତ ଆପଣମାନେ ଦେଖିଲେ କେମିତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପାର୍କଟା କେମିତି ହେବ। ଟିକେ ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ ବୋଧେ, କାହିଁକିନା ବହୁତ ବଡ଼ ଜାଗାଟା ନେଇକି କରାହେଇଛି ବୋଧେ।
ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ। ଆଉ ଟିକେ ଲାଇକ୍ କମେଣ୍ଟ ଟିକେ କରିବେ, ସେୟାର କରିବେ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ମା ଶାଙ୍କୁଳାଇ।